ଆଇଗିଣିଆ ଆଳୁଗଦି ନିକଟରେ ଭୟଙ୍କର ଅଗ୍ନିକାଣ୍ଡ। ଦୁଇ ମହଲରେ ଲାଗିଗଲା ନିଆଁ, ନଷ୍ଟ ହୋଇଗଲା କୋଟି କୋଟି ଟଙ୍କାର ସମ୍ପତ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ପାଖାପାଖି 4 ଘଣ୍ଟା ଲାଗିଗଲା। ଭୁବନେଶ୍ୱର ଆଇଗିଣିଆ ଆଳୁଗୋଦାମ ନିକଟରେ ଥିବା ଏକ ଡିଜେ ଲାଇଟ୍ ସାଉଣ୍ଡ ଗୋଦାମରେ ଲାଗିଥିଲା ନିଆଁ। ନିଆଁ ଲିଭା କାମରେ ତମାଣ୍ଡୋ, ସଚିବାଳୟ, ଚନ୍ଦ୍ରଶେଖରପୁର, ଭୁବନେଶ୍ୱର ଫାୟାର ଷ୍ଟେସନ, ଅଗ୍ନିଶମ ବାହିନୀ ସହିତ ଷ୍ଟ୍ରାଇକିଂ ଫୋର୍ସ ବି ନିୟୋଜିତ ହୋଇଥିଲେ। ରିଅଲ ସାଉଣ୍ଡ ଗୋଦାମରୁ ରାଜ୍ୟର ବିଭିନ୍ନ ଜାଗାକୁ ସାଉଣ୍ଡ ସିଷ୍ଟମ ସପ୍ଲାଏ କରାଯାଉଥିବାରୁ ଏଠାରେ କୋଟି କୋଟି ଟଙ୍କାର ମେସିନ୍ ରହିଥିବା ବେଳେ ଏହା ଏବେ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ଯାଇଛି। ମାଲିକଙ୍କର କହିବା ଅନୁଯାୟୀ ସେମାନେ ଏବଂ ତାଙ୍କ କର୍ମଚାରୀ ଭିତରେ ଥିବାବେଳେ ଗୋଟିଏ ପେଟିରୁ ଚାରିଆଡ଼କୁ ନିଆଁ ବ୍ୟାପିଥିଲା। ନିଆଁ ଲିଭାଇବା ପାଇଁ 5ଟି ଷ୍ଟେସନର 9ଟି ଦମକଳ ଗାଡ଼ି ସହିତ 35ରୁ ଅଧିକ ଅଗ୍ନିଶମ କର୍ମଚାରୀ ନିଆଁ ଲିଭାଇବା ଅପରେସନରେ ସାମିଲ ହୋଇଥିଲେ।
ଯେହେତୁ ଭିତରେ ପଶିବାର କୌଣସି ବାଟ ନଥିଲା ଏବଂ ବହୁତ ଧୂଆଁ ଥିଲା, ସେଥିପାଇଁ ଆମକୁ ଟିକେ ସମୟ ଲାଗିଥିଲା। ଭିତରେ ହଁ, ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ନିଆଁ ଲିଭିଗଲାଣି। କେବଳ କୌଣସି ଗୋଟେ ଗୋଟେ ଜାଗାରେ କୋଉଠି କିଛି ଧୂଆଁ ବାହାରୁଛି। ନିଆଁ ସମ୍ପୂର୍ଣ୍ଣ ଆୟତ୍ତ ଏବଂ ନିଆଁ ଲିଭିଗଲାଣି।
6ଟାରୁ ଆରମ୍ଭ ହେଲା, 6ଟାରୁ ଆରମ୍ଭ ହେଲା, ସେ 6:30 7ଟାରେ ଆସିଲେ ଦମକଳ ବାଲା। ସେତେବେଳୁ ଲାଗିଛନ୍ତି ଦୁଇଟା ଦମକଳ ଆସିକି ଲାଗିକି ନିଆଁ ନିଭାଇବାର ଆୟତ୍ତ କରିପାରିଲେ ନାହିଁ। କେମିତି ଲାଗିଲା ଆଜ୍ଞା, ଆମେ ସେମିତି କହିପାରିବିନି। ମୁଁ ତ ଏଇଠି କାମ କରେ, ଅନ୍ୟ ଗୋଦାମରେ ଯାଇ କାମ କରେ।
କ'ଣ ହେଇଛି ଏପର୍ଯ୍ୟନ୍ତ କେହି ଜାଣିନୁ, କେହି ବି ଜାଣିନୁ। ପଛପଟୁ ଟିକେ ନାକୁରୁ ଦେଖିଲା ବେଳକୁ କ୍ୟାମେରାରେ ଧରିଲା, ସେତେବେଳୁ ପେଟି ଏରା ଥୁଆ ହେଇଥିଲା, ଧରିଦେଲା, ଖେଳିଗଲା।